ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ହୋଇସାରିଛି। ମିଶନ ସଫଳ ନେଇ ଘୋଷଣା କଲେ ଇସ୍ରୋ ମୁଖ୍ୟ। ସଫଳତାର ସହ ଅତିକ୍ରମ କଲା ତିନୋଟି ସୋପାନ, ଯେଉଁ ସୋପାନକୁ ଆମେ ଆପଣଙ୍କୁ ଦେଖାଉଥିଲୁ। ଚନ୍ଦ୍ରର କକ୍ଷପଥକୁ ଅଗ୍ରସର ହେଉଛି ଚନ୍ଦ୍ରଯାନ 3 ଏବଂ ଚନ୍ଦ୍ରଯାନ ଉତ୍କ୍ଷେପଣ ସଫଳ ନେଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଘୋଷଣା କରିଥିବାର ଚିତ୍ର ମଧ୍ୟ ଆପଣ ଶୁଣୁଥିଲେ। ଅଗଷ୍ଟ 23 କିମ୍ବା 24 ତାରିଖ ବେଳକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ଲ୍ୟାଣ୍ଡର ଏବଂ ରୋଭର। ଏବଂ ଯେଉଁ ସୂଚନା ଗୁଡ଼ିକ ଆପଣମାନେ ଶୁଣୁଥିଲେ, ବୈଜ୍ଞାନିକଙ୍କର ହସ ଦେଖୁଥିଲେ, ମନ ଭିତରୁ ଯେଉଁ ହସ ସେମାନେ ହସୁଥିଲେ, ବର୍ଷ ବର୍ଷର ପରିଶ୍ରମ ସଫଳ ହେବାର ଚିତ୍ର। ଏବଂ ଏହି କାର୍ଯ୍ୟ ହେବାର 73 ଦିନ ପୂର୍ବରୁ ରାତି ଦିନ ଏକ କରି ବୈଜ୍ଞାନିକମାନେ ଯେଉଁ ଚେଷ୍ଟା କରୁଥିଲେ, ସେମାନଙ୍କର ପ୍ରତ୍ୟେକ ଚେଷ୍ଟାକୁ ମଧ୍ୟ ଆଜି ଶକ୍ତି ମିଳିଛି ବୋଲି କୁହାଯାଇପାରେ। ଅଗଷ୍ଟ ଚତୁର୍ଥ ସପ୍ତାହକୁ ଅପେକ୍ଷା ରହିବ, କାରଣ ଏବେ ପର୍ଯ୍ୟନ୍ତ ଯେଉଁ ଯେଉଁ ପ୍ରକ୍ରିୟାକୁ ସେଟ୍ କରାଯାଇଥିଲା, ସଫଳ ଭାବରେ, ନର୍ମାଲ ଭାବରେ ସେ ସମସ୍ତ ଷ୍ଟେପକୁ ଗତି କରି ଆଗକୁ ଯାଇସାରିଛି ଏବଂ ଅର୍ଥର ବା ପୃଥିବୀର ଅର୍ବିଟ୍ରେ ଧୀରେ ଧୀରେ ଏହା ଘୁରି ଚନ୍ଦ୍ର ଆଡ଼କୁ ଗତି କରିବ। ଅର୍ବିଟ୍ରେ ତାହା ସେଟ୍ ହୋଇସାରିଛି। ଯେଉଁ ଅର୍ବିଟ୍କୁ ପହଞ୍ଚାଇବାର ଚେଷ୍ଟା କରାଯାଇଥିଲା, ସେହି ଅର୍ବିଟ୍ ପର୍ଯ୍ୟନ୍ତ ପହଞ୍ଚି ସାରିଛି ଚନ୍ଦ୍ରଯାନ 3। ଏବଂ ଗୋଟିଏ ପରେ ଗୋଟିଏ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିଲେ ଏବଂ ପ୍ରତ୍ୟେକ ସୂଚନା ଆପଣମାନଙ୍କ ନିକଟରେ ଇସ୍ରୋ ତରଫରୁ ମଧ୍ୟ ରଖାଯାଉଥିଲା। କେମିତି ବୁଷ୍ଟର ଖୋଲିଲା, କେମିତି ଗୋଟିଏ ପରେ ଗୋଟିଏ ପଦକ୍ଷେପ ସାମ୍ନାକୁ ଆସିଲା, ଏହା ସେହି ସମୟର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହି ଚନ୍ଦ୍ରଯାନ 3 ଯିବାର ସମୟ ଗୋଟିଏ ଏମିତି ସମୟ, ଯେଉଁ ସମୟରେ କି ଶହ ଶହ ବୈଜ୍ଞାନିକଙ୍କର ପ୍ରଚେଷ୍ଟା ଏହା ପଛରେ ଥାଏ। ପ୍ରତ୍ୟେକ ଭାରତୀୟ ଏହି ସମୟରେ ଭାବବିହ୍ୱଳିତ। ଭାରତ ଆକାଶକୁ ଉଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଛି। ମନ୍ତ୍ରୀ ଜିତେନ୍ଦ୍ର ସିଂ ଯେଉଁ ସୂଚନା ଦେଉଥିଲେ ଯେ "Sky is not the limit", ଆକାଶକୁ ଚିରି ଆମେ ମହାକାଶକୁ ପହଞ୍ଚିଛେ ଏବଂ ଭାରତ ସଫଳତାର ସହିତ ଏହି କାର୍ଯ୍ୟ କରିବ। ତା ସହିତ ଇସ୍ରୋ ତରଫରୁ ଯେଉଁ ସୂଚନା ଦିଆଯାଉଥିଲା, ପ୍ରତ୍ୟେକ ପ୍ରକାରରେ ଆମେ ପ୍ରତ୍ୟେକ ଭୁଲରୁ ଶିଖିଛେ ଏବଂ ପ୍ରତ୍ୟେକ ଭୁଲର ସମାଧାନ କରିବା ପାଇଁ ଚେଷ୍ଟା କରିଛେ ଏବଂ ଚନ୍ଦ୍ରଯାନ 3 ତାର ଏକ ପ୍ରତିଫଳନ ମାତ୍ର ଏବଂ ଚନ୍ଦ୍ରଯାନ 3 ସଫଳତାର ସହିତ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଏବଂ ଭାରତ ଇତିହାସ ରଚିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ତେବେ ସେହି ସମୟର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। 2ଟା 35 ମିନିଟ୍ର ସମୟ, ଯେଉଁ ସମୟରେ ଶହ ଶହ ବୈଜ୍ଞାନିକଙ୍କର ଛାତି ଧଡ଼ଧଡ଼ ହେଉଥିବ ନିଶ୍ଚୟ, କାରଣ ମନରେ ଉତ୍କଣ୍ଠା ଥିବ, ସେମାନେ ତିଆରି କରିଥିବା, ନିଜ ହାତରେ ତିଆରି କରିଥିବା ଆତ୍ମନିର୍ଭର ଭାରତର ଏହି ଚନ୍ଦ୍ରଯାନ 3 ଚନ୍ଦ୍ର ଅଭିମୁଖେ ଯାତ୍ରା କରିବାର ସମୟ, ସେହି ସମୟକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିଲେ। ଏବଂ ଚନ୍ଦ୍ରଯାନ 3 ଯେତେବେଳେ ଯାଉଥିଲା, ସେହି ସମୟରେ ବୈଜ୍ଞାନିକମାନଙ୍କ ମୁହଁର ହସ ଆପଣ ଦେଖିପାରୁଥିଲେ। ପ୍ରତିକ୍ରିୟା ଦେବା ସମୟରେ ଭାବବିହ୍ୱଳିତ ହସ ସେମାନେ ହସୁଥିଲେ। ମନରେ ବୋଧହୁଏ କୋହ ଥିଲା, କିନ୍ତୁ ବାହାରେ ଖୁସିର ହସ ରହିଥିଲା, କାରଣ ଏହି ସମୟରେ ମନରେ ଗୋଟିଏ ପ୍ରଶ୍ନ ତ ରହିଥିବ ନିଶ୍ଚୟ, ସବୁ ଠିକ୍ ଚାଲିଛି, ଆଗକୁ ବି ସବୁ ଠିକ୍ ଚାଲୁ, କାରଣ ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡ କରିବା ହେଉଛି ଶେଷ ଲକ୍ଷ୍ୟ। ସଫ୍ଟ ଲ୍ୟାଣ୍ଡିଂ କରି ରୋଭରକୁ ତାର ସ୍ଥାନରେ ପହଞ୍ଚାଇବା, ରୋଭର ଚନ୍ଦ୍ର ପୃଷ୍ଠର କ୍ରେଟର ଭିତରକୁ ଯାଇ ପ୍ରତ୍ୟେକ କଥାକୁ ପୃଥିବୀ ପୃଷ୍ଠକୁ ପହଞ୍ଚାଇବାର ଯେଉଁ ପ୍ରଚେଷ୍ଟା ଭାରତ କରିଛି, ସେହି ପ୍ରଚେଷ୍ଟା ଭାରତ ପାଇଁ ଆଶୀର୍ବାଦ ସାଜିବ ନିଶ୍ଚୟ। କିନ୍ତୁ ଏବେ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ସେହି ଆରମ୍ଭ କାର୍ଯ୍ୟ ସଫଳ ହୋଇଛି ଏବଂ ଚନ୍ଦ୍ରଯାନ 3 ଯାଇ ପୃଥିବୀର ଅର୍ବିଟ୍ରେ ଲାଗିସାରିଛି ଏବଂ ଧୀରେ ଧୀରେ ଏହା କିଛି ଦିନ ଗତି କରିବା ପରେ ଚନ୍ଦ୍ର ପାଖକୁ ଯିବ ଏବଂ ଚନ୍ଦ୍ରର 100 କିଲୋମିଟର ପାଖାପାଖି ହେବା ପରେ ଏହା ଘୁରିବ ଏବଂ ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ପଥରେ ଯାଇ ଉତ୍କ୍ଷେପଣ ହେବ ବା ଅବସ୍ଥାପିତ ହେବ ଏବଂ ସେହି ସ୍ଥାନରେ ହିଁ ଲ୍ୟାଣ୍ଡର ଏବଂ ରୋଭର ତାଙ୍କର ଶକ୍ତି ଦେଖାଇବେ। ଲ୍ୟାଣ୍ଡର ସେହି ସ୍ଥାନରେ କେତେ ଭଲରେ ଲ୍ୟାଣ୍ଡ କରିପାରୁଛି, ରୋଭର କିପରି ରୋବଟ ଭାବରେ ସେହି ସ୍ଥାନକୁ ଯାଇ ଇନଫର୍ମେସନ ବା ସୂଚନା ଦେଇପାରୁଛି, ତା ଉପରେ ସାରା ଦେଶର ନଜର ରହିବ ନିଶ୍ଚୟ।